ଦେବ ହେ ଦୈତ ହେ ଭୁବନୈକବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ଆହା କଦାନୁଭବିତାସି ପଦಂ ଦୃଶୋର୍ମେ। ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନା मध्ये ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀं ଭଗବତୀମଷ୍ଟାଦଶାଧ୍ୟାୟିନୀम् ଅମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀम्। ନମୋऽସ୍ତୁ ते व्याସ ବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର, येन त्वया ଭାରତତୈଳପୂର୍ଣ୍ଣଃ ପ୍ରଜ୍ୱାଲିତୋ ଜ୍ଞାନମୟଃ ପ୍ରଦୀପଃ। ମୂକं କରୋତି ବାଚାଲಂ ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ଏ ଗୀତା ଚିନ୍ତନ ଚଞ୍ଚରିକା ସତ୍ରରେ ଗୀତା ସମୂହରେ ବିରାଜମାନ କରୁଥିବା ସମସ୍ତ ଗୀତା ଅମୃତ ପାନ ଲିପ୍ସୁ ଶ୍ରୋତୃବୃନ୍ଦଙ୍କୁ ମୁଁ ଆନତ ଶିରସ୍କ ହୋଇ ପ୍ରଣାମ ଅଞ୍ଜଳି ଜ୍ଞାପନ କରୁଛି। ଆଜି ବନ୍ଦନୀୟ ଆଚାର୍ଯ୍ୟପାଦ ବିଶେଷ କାରଣବଶତଃ ସତ୍ରରେ ଉପସ୍ଥିତ ରହିପାରିବେ ନାହିଁ। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ସୁଧୀ ବିଜ୍ଞ ଏବଂ ଗୀତା ରସସାର ଗ୍ରହୀତା ଏ ଶ୍ରୋତୃବୃନ୍ଦଙ୍କୁ ମୁଁ ଅନୁରୋଧ କରିବି, ଆଜି ଯୁବଶ୍ରୋତା ଏବଂ ସମସ୍ତଙ୍କର ଯୋଉ ଚିତ୍ତରେ କିଛି ଅଭିଳାଷା ଅଛି, ଆମର ଏଇ ଯେ ଷଷ୍ଠ ଅଧ୍ୟାୟ ହଉ ବା ପଞ୍ଚମ ଅଧ୍ୟାୟ ହଉ, ଏ ଗୀତାର ସାର କଥା ବା ଗୀତାର କୌଣସି ଉପାଦେୟ ଯିଏ ଯାହା ଅନୁଭବ କରିଛନ୍ତି ତାକୁ ଆଜି ଆମେ ଆଲୋଚନା କରିବା। ସେଇ ଅମୃତ ସାର ମନ୍ଥନରେ ମଧ୍ୟ ଆମମାନଙ୍କୁ କିଛି ଆନନ୍ଦ ମିଳିବ, ଏହା ହିଁ ବୋଧେ ପ୍ରଭୁଙ୍କର ଇଚ୍ଛା। ତେଣୁ ଯୁବଶ୍ରୋତା ମାନଙ୍କ ମଧ୍ୟରୁ ଜଣକୁ ଅନୁରୋଧ କରିବି ଯେ ସେ ପ୍ରଥମରୁ ଷଷ୍ଠ ଅଧ୍ୟାୟର ପ୍ରଥମରୁ 10 ଶ୍ଲୋକ ପର୍ଯ୍ୟନ୍ତ ତ କଣ୍ଠସ୍ଥୀକରଣ କରିଥିଲେ, ତାହାକୁ ଯଦି ସେ ଆବୃତ୍ତି କରିବେ ଏବଂ ସେଥିରୁ ଆମେ କିଛି ଆଲୋଚନା କରିବା ଆମମାନଙ୍କର ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କ ମାଧ୍ୟମରେ। ଶ୍ରୀଧର ମହାରାଜ ଉପସ୍ଥିତ ଅଛନ୍ତି, ମାନନୀୟ ଜଗବନ୍ଧୁ ସାର୍ ଉପସ୍ଥିତ ଅଛନ୍ତି। କାଲି କିଛି କହିବାକୁ ଚାହୁଁଥିଲେ ଜଗବନ୍ଧୁ ସାର୍, କାଲି କିଛି ତାଙ୍କର ବକ୍ତବ୍ୟ ରଖିବାକୁ ଚାହୁଁଥିଲେ ଏବଂ ଆମମାନଙ୍କୁ କିଛି ଉପଦେଶ ଦେବାକୁ ଚାହୁଁଥିଲେ। ତେଣୁ ମୁଁ ପ୍ରଥମେ ଆମ ଶ୍ରୋତୃବୃନ୍ଦ ମାନଙ୍କୁ ଅନୁରୋଧ କରିବି ଯେ ତାଙ୍କ ମଧ୍ୟ ପ୍ରଥମରୁ 10 ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଯଦି କିଏ ଆବୃତ୍ତି କରିପାରିବେ ତାହେଲେ ଆମେ କୃତାର୍ଥ ହେବୁ। ଆୟୁଷ୍ମାନ ରୂପେଶ ପ୍ରସାଦ ଉପସ୍ଥିତ ଅଛନ୍ତି କି?
ଜୟ ଶ୍ରୀ ରାଧେ ଆଜ୍ଞା।
ପ୍ରଥମରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଟିକେ ଆବୃତ୍ତି କରିବା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଷଷ୍ଠୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଅନାଶ୍ରିତଃ କର୍ମଫଲଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ।
यं संन्यासमिति प्राहुर्योगं तं विद्धि पाण्डव। न ह्यसन्न्यस्तसङ्कल्पो योगी भवति कश्चन। आरुरुक्षोर्मुनेर्योगं कर्म कारणमुच्यते। योगारूढस्य तस्यैव शमः कारणमुच्यते। यदा हीनेन्द्रियार्थेषु न कर्म स्वनुषज्जते। सर्वसङ्कल्पसन्न्यासी योगारूढस्तदोच्यते। उद्धरेदात्मनात्मानं नात्मानमवसादयेत्। आत्मैव ह्यात्मनो बन्धु रात्मैव रिपुरात्मनः। बन्धुरात्मात्मनस्तस्य येनात्मैवात्मना जितः। अनात्मनस्तु शत्रुत्वे वर्तेतात्मैव शत्रुवत्। जितात्मनः प्रशान्तस्य परमात्मा समाहितः। शीतोष्ण सुखदुःखेषु तथा मानापमानयोः। ज्ञान विज्ञान तृप्तात्मा कूटस्थो विजितेन्द्रियः। युक्त इत्युच्यते योगी समलोष्टाश्मकाञ्चनः। सुहृन्मित्रार्युदासीन मध्यस्थद्वेष्यबन्धुषु। साधुष्वपि च पापेषु समबुद्धिर्विशिष्यते। योगी युञ्जीत सततं आत्मानं रहसि स्थितः। एकाकी यतचित्तात्मा निराशीरपरिग्रहः। एकाकी यतचित्तात्मा निराशीरपरिग्रहः।
ଧନ୍ୟବାଦ ରୂପେଶ ପ୍ରସାଦ। ବର୍ତ୍ତମାନ ମୁଁ ଆମର ଯୁବ ଶ୍ରୋତା ବା ଆମର କୌଣସି ବିଦଗ୍ଧ ଶ୍ରୋତା ଅଛନ୍ତି, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମ କାଞ୍ଚନଃ। ଆଜି ଏଇ ଶ୍ଲୋକ ଉପରେ ଆମେମାନେ ଟିକେ ଚର୍ଚ୍ଚା କରିବା ପାଇଁ କିଛି ସମୟ, ମୁଁ ଯଦି ଆମର କୌଣସି ବିଦଗ୍ଧ ଶ୍ରୋତା ଥାଆନ୍ତି ତାହେଲେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ଏ କର୍ମଯୋଗର ଏଇ ଯୋଉ ଏଇ ପ୍ରକରଣ, ଏଇ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ତାହେଲେ ଏଇ ଜ୍ଞାନ ବିଜ୍ଞାନ ଦ୍ଵାରା ମାନେ ସ୍ଥୂଳ ଶରୀର ଦ୍ଵାରା ଯେସବୁ ଆମେ ସବୁ କ୍ରିୟା କରୁଛେ, ସୂକ୍ଷ୍ମ ଶରୀର ଦ୍ଵାରା ସେସବୁ ଚିନ୍ତନ ହଉଛି। କାରଣ ସ୍ଥୂଳ ଶରୀର ଦ୍ଵାରା ଆମେ କ୍ରିୟା କରୁଛେ, ସୂକ୍ଷ୍ମ ଶରୀର ଦ୍ଵାରା ତାର ଚିନ୍ତନ ହେଉଛି ଏବଂ କାରଣ ଶରୀର ଦ୍ଵାରା ସେଇଟା ସମାଧି ହେଉଛି। ଏଇ ତିନିଟା ଯଦି ନିଜ ପାଇଁ ଆମେ କରିବା, ତାକୁ କେହି ଆମେ ଜ୍ଞାନ ବୋଲି କହିବାନି। କାରଣ କ୍ରିୟା, ଚିନ୍ତନ, ସମାଧି ସମସ୍ତ କର୍ମର ଆଦି ଅଛି ଏବଂ ଅନ୍ତ ମଧ୍ୟ ଅଛି। କେବଳ ଜୀବ ପରମାତ୍ମାଙ୍କର ଅଂଶ ହେବା ହେତୁରୁ ତାର ନିତ୍ୟ ସତ୍ତା, ଏବଂ ଏଥିରୁ ଜଣାପଡୁଛି ଯେ ଅନିତ୍ୟ କର୍ମ ଏବଂ ତାର ଫଳ ଦ୍ୱାରା ଆମେ ନିତ୍ୟ ସ୍ୱରୂପର ତୃପ୍ତି ଲାଭ କରିପାରିବା ନାହିଁ। ସେଥିପାଇଁ କର୍ମ ଦ୍ୱାରା ଆମର କିଛି ଉପଲବ୍ଧି କରିବାର ନାହିଁ। ତାହେଲେ ଏଇ କର୍ମଟି, ଏଇ ଯୋଉ ଚିନ୍ତନ, ଏଇ ଯୋଉ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା ବୋଲି କଥା କୁହାହେଲା, ଏଇ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କହିବାର ତାତ୍ପର୍ଯ୍ୟ କଣ? ମୁଁ ଆମର ଶ୍ରୀଧର ମହାରାଜ ଅଛନ୍ତି, ଜଗବନ୍ଧୁ ସାର୍ ଅଛନ୍ତି ଏବଂ ଅନ୍ୟ ସବୁ ବିଦଗ୍ଧ ଅଛନ୍ତି। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କହିବାର କାରଣ କଣ ଏଇ ଶ୍ଲୋକରେ ମୁଁ ଟିକେ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ଯଦି ସେ ଆମମାନଙ୍କୁ କିଛି କହିପାରିବେ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା ବି ଆମ ଯୁବ କିଏ ଅଛନ୍ତି ୟା ଏଇ ବିଷୟ ଉପରେ ତ ଆଲୋଚନା ହେଇଥିଲା। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତି ଉଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମ କାଞ୍ଚନ। ସେତେବେଳେ ତାକୁ ଆମେ କଣ କହିବା ନା ସେଇ ଯୋଗୀକୁ ଆମେ ଯୁକ୍ତ ବୋଲି କହିବା ବା ଯୋଗାରୂଢ ବୋଲି ଆମେ କହିପାରିବା, ସେ ଯୋଗାରୂଢ ବୋଲି ଆମେ ତାଙ୍କୁ କହିପାରିବା ସେଇ ଯୋଗୀ ଯେତେବେଳେ ସେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ତେଣୁ ଏଇ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କଣ ଏବଂ ତାର ଟିକେ ଯଦି କିଏ ବ୍ୟାଖ୍ୟା କରିପାରିବେ ସାମାନ୍ୟ ଆମମାନଙ୍କୁ ବୁଝିବା ପାଇଁ, ଆମମାନେ କୃତାର୍ଥ ହେବୁ। ଯୁବସତୁ କିଏ ଅଛନ୍ତି? ଗୌର ପ୍ରସାଦ।
ଆଜ୍ଞା, ଜୟ ଶ୍ରୀ ରାଧେ।
ରାଧେ ମଞ୍ଜରୀ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା।
ଆଜ୍ଞା। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଯୁକ୍ତ ଅର୍ଥାତ୍ ଯୋଗାରୂଢ଼, ଜ୍ଞାନಂ ଚ ବିଜ୍ଞାନಂ ଚ ଜ୍ଞାନ ବିଜ୍ଞାନେ ତାଭ୍ୟାಂ ତୃପ୍ତଃ ଆତ୍ମା ନାମ ମନଃ ୟସ୍ୟ ସହ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ଶାସ୍ତ୍ରୋକ୍ତ ପଦାର୍ଥ ମାନଙ୍କର ଶବ୍ଦମାନଙ୍କର ଜ୍ଞାନ ହେଉଛି ଜ୍ଞାନ। ଅଧୀତ ବସ୍ତୁର ଅନୁଭବ, ଯାହାକି ଶାସ୍ତ୍ରରେ ଅପରୋକ୍ଷାନୁଭବ, ପରମ ବ୍ରହ୍ମାନୁଭବ ହେଉଛି ବିଜ୍ଞାନ। ଏହି ଶବ୍ଦ ଜ୍ଞାନ ଓ ଅନୁଭବାତ୍ମକ ଜ୍ଞାନ ଦ୍ୱାରା ଯୋଗାରୂଢ଼ ପୁରୁଷର ଅନ୍ତଃକରଣ ତୃପ୍ତ ହୋଇଥାଏ। ଯିଏ ସବୁ ସମୟରେ କାଳତ୍ରୟରେ ଗୋଟିଏ ଅବସ୍ଥାରେ ରୁହେ, ସେ କୂଟସ୍ଥ ଅଟେ। ଆମ୍ଭମାନଙ୍କ ନିକଟରେ କାଳ ବିବିଧ ପରିବର୍ତ୍ତନ ଅନୁସାରେ ଆମ୍ଭମାନଙ୍କ ଅବସ୍ଥାରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଥାଏ, କିନ୍ତୁ ଯୋଗାରୂଢ଼ ପୁରୁଷ କୂଟସ୍ଥ ଅଟେ। ଲୋଷ୍ଠ ଅର୍ଥାତ୍ ମୃତ୍ପିଣ୍ଡ, ଅଶ୍ମ ଅର୍ଥାତ୍ ପଥର ଓ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ। ସମାନି ଲୋଷ୍ଟାଶ୍ମ କାଞ୍ଚନାନି ୟସ୍ୟ ସହ ସମଲୋଷ୍ଟାଶ୍ମ କାଞ୍ଚନଃ। ପ୍ରସ୍ତର ଖଣ୍ଡରେ ଅଥବା ବାଲୁକାରେ, ମୃତ୍ପିଣ୍ଡରେ ଅଥବା ସୁବର୍ଣ୍ଣରେ ଯୋଗାରୂଢ଼ ପୁରୁଷ ପାର୍ଥିବତ୍ୱକୁ ଲକ୍ଷ୍ୟ କରିଥାଏ। ଯାହାଙ୍କର ଅନ୍ତଃକରଣରେ ଜ୍ଞାନ ବିଜ୍ଞାନରେ ତୃପ୍ତ, ଯାହାଙ୍କର ସ୍ଥିତି ବିକାର ଶୂନ୍ୟ, ଯାହାଙ୍କର ଇନ୍ଦ୍ରିୟମାନେ ଭଲ ଭାବରେ ବଶୀଭୂତ ହୋଇଛନ୍ତି ଏବଂ ଯାହାଙ୍କ ପାଇଁ ମାଟି, ପଥର ଓ ସୁନା ସମାନ, ସେହି ଯୋଗୀ ଯୁକ୍ତ ଅର୍ଥାତ୍ ଭଗବତ ପ୍ରାପ୍ତ ବୋଲି କୁହାଯାଆନ୍ତି। ଦଣ୍ଡବତ ପ୍ରଣାମ।
ଧନ୍ୟବାଦ ମାଧବୀ। ତାହେଲେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମାରେ ଜ୍ଞାନ ଶବ୍ଦର ହେଲା ଅର୍ଥ ହେଲା ଉପଦିଷ୍ଟ, ଯୋଉଟା କି ଚକ୍ରବର୍ତ୍ତୀ ପାଦ କହିଛନ୍ତି ଜ୍ଞାନମ ଔପ ଶବ୍ଦର ଅର୍ଥ ହେଲା ଜ୍ଞାନର ଅପରୋକ୍ଷ ଅନୁଭବ। ବିଜ୍ଞାନ ନାମ ଅପରୋକ୍ଷାନୁଭବ। ତାହେଲେ ଜ୍ଞାନ ହେଲା ଉପଦିଷ୍ଟ ଅର୍ଥାତ ଔପଦେଶିକମ, ଜ୍ଞାନମ ନାମ ଉପଦେଶିକମ। ବିଜ୍ଞାନ ଶବ୍ଦର ଅର୍ଥ ହେଲା ଅପରୋକ୍ଷ ଅନୁଭବ। ତାଭ୍ୟାମ ତୃପ୍ତ ଆତ୍ମା ଚିତ୍ତମ ଯସ୍ୟ ସହ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ତାର ବିଶଦ ବ୍ୟାଖ୍ୟା କରିଥିବା ହେତୁରୁ ଗୀତା ଚିନ୍ତନ ଚଞ୍ଚରିକା ତରଫରୁ ତମକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ 10 ନମ୍ବର ଶ୍ଲୋକଟି ଯାହା ଆବୃତ୍ତି କରାଗଲେ, ଯୋଗୀ ଯୁଞ୍ଜିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତଚିତ୍ତାତ୍ମା ନିରାଶିରପରିଗ୍ରହ। ଏଇ ଏଇ ଯୋଉ ଶ୍ଲୋକଟି ଭଗବାନ କହିଛନ୍ତି, ଯୋଗୀ ଯୁଞ୍ଜିତ ସତତମ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତଚିତ୍ତାତ୍ମା ନିରାଶି ରପରିଗ୍ରହ। ତାହେଲେ ଭୋଗ ବୁଦ୍ଧିରେ ଭୋଗ୍ୟ ପଦାର୍ଥ ସଂଗ୍ରହରେ ଇଚ୍ଛା କରିବନି ଏ ଯୋଗୀ, ଏବଂ ତାର ସେ ଆକାଂକ୍ଷା ରହିତ ହେବ, ସଂଯତ ଚିତ୍ତ ହେବ, ଏବଂ ସେଇ ଯୋଗୀ ଏକାକୀ ନିର୍ଜନ ସ୍ଥାନରେ ସର୍ବଦା ପରମାତ୍ମାଙ୍କ ରହସି ସ୍ଥିତ, ଆତ୍ମ ରହସି ସ୍ଥିତ ପରମାତ୍ମାଙ୍କଠି ଅବସ୍ଥିତ ରହିବେ। ଏହା ହେଲା ଏଇ ଶ୍ଲୋକର ସାମାନ୍ୟ ଅର୍ଥ। ତାହେଲେ ଏଠି କହିବାର ଉଦ୍ଦେଶ୍ୟ ହଉଛି ଯେ ଏଇଟା ସେଇ ଯୋଗାରୂଢ ବ୍ୟକ୍ତିର ହିଁ ଲକ୍ଷଣ ଏଠି କୁହାଯାଇଛି। ଯୋଗ ସାଧକ ନିଷ୍କାମ ଭଗବତ ଅର୍ପିତ କର୍ମଯୋଗର ଅବଲମ୍ବନରେ ଭୋଗ୍ୟ ବିଷୟରୁ ମନକୁ ପ୍ରତ୍ୟାହାର କରିବ ଏବଂ ଭଗବାନଙ୍କ ଚିନ୍ତାରେ ସମାଧିସ୍ଥ ରହିବ ଏବଂ ନିର୍ଜନ ସ୍ଥାନରେ ଚିତ୍ତକୁ ସଂଯମିତ କରି ଯୋଗରେ ଯାହା ପ୍ରତିକୂଳ ବ୍ୟାପାର ଅଛି ସେ ପ୍ରତିକୂଳ ବ୍ୟାପାରକୁ ସେ ବର୍ଜନ କରି ଦୃଢ ବୈରାଗ୍ୟ ପୂର୍ବକ ନିସ୍ପୃହ ହେଇକରି ସାଧନ କରିବ। ଯୋଗୀ ଯୁଞ୍ଜିତ ସତତମ ଆତ୍ମାନମ ରହସି ସ୍ଥିତଃ ଏକାକୀ ଯତଚିତ୍ତ ଆତ୍ମା ନିରାଶି ଅପରିଗ୍ରହ। ତାହେଲେ ଏଇ ଯୋଉ ନିରାଶି ଏବଂ ଅପରିଗ୍ରହ, ନିରାଶି ଅପରିଗ୍ରହ, ନିରାଶି ଶବ୍ଦର ଅର୍ଥ ତ ଆଚାର୍ଯ୍ୟ ପାଦ କହିଥିଲେ ମାଧବୀ ମନ୍ଦିର, ନିରାଶି ଏଇ ଶବ୍ଦଟିର ଅର୍ଥ କଣ ହେଲା? ନିରାଶି ମାନେ କଣ? ନିରାଶି ହି ନିରାଶି ମାନେ ଇଚ୍ଛା ରହିତ ବା ଆଶା ରହିତ, ଅଭିଳାଷା। ସେ ଅଭିଳାଷ ଶୂନ୍ୟ ଅପରିଗ୍ରହ ଅର୍ଥାତ୍ ବାହ୍ୟ ଭୋଗ ପଦାର୍ଥକୁ ସେ ତ୍ୟାଗ କରିବ, ତାର ସଂଗ୍ରହର ଇଚ୍ଛା ରହିବନି। ଏଇଭଳି ଭାବରେ ଯୋଗୀ ଯତଚିତ୍ତାତ୍ମା ଅର୍ଥାତ୍ ସୁଖ ଭୋଗର ପାଇଁ ତାର ବ୍ୟାବହାରିକ ବସ୍ତୁ ସଂଗ୍ରହର ଇଚ୍ଛା, ତାର ସେଇ ଅନ୍ତରୁ ସେଇ ଇଚ୍ଛାକୁ ସେ ତ୍ୟାଗ କରି, କାମନାକୁ ତ୍ୟାଗ କରି ସେ ଯତଚିତ୍ତାତ୍ମା ହେଇ ଅନ୍ତଃକରଣ ସହିତ ଶରୀରକୁ ବଶୀଭୂତ କରି କୌଣସି ବାହ୍ୟ ଏବଂ ଆନ୍ତରିକ କାମନା କୁ ବର୍ଜନ କରି ସେ ସଂଯତ ଚିତ୍ତ ଏବଂ ସଂଯତ ଯତଚିତ୍ତ ଆତ୍ମା ସଂଯତ ଚିତ୍ତରେ ସେ ନିର୍ଜନ ସ୍ଥାନରେ ସର୍ବଦା ମନକୁ ପରମାତ୍ମାଙ୍କ ସହିତ ମାନେ ଯୁକ୍ତ ରଖିବା ପାଇଁ ଏଇଠି ହେଲା ଯୋଗାରୂଢର ଲକ୍ଷଣ ସେ କହିଛନ୍ତି, ଯୋଗାରୂଢର ବ୍ୟକ୍ତିର ଲକ୍ଷଣ କହିଛନ୍ତି। ତାପରେ 11 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆବୃତ୍ତି କରିବା ପାଇଁ ମୁଁ ଆୟୁଷ୍ମତୀ ମାଧବୀ ମଞ୍ଜରୀଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଶ୍ରୀ ରାଧେ। ଶୁଚौ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛ୍ରିतं ନାତିନୀଚं ଚୈଳାଜିନକୁଶୋତ୍ତରम् ତତ୍ରୈକାଗ୍ରं ମନଃ କୃତ୍ୱା ୟତଚିତ୍ତେନ୍ଦ୍ରିୟକ୍ରିୟः ଉପବିଶ୍ୟାସନେ ୟୁञ्ज्ୟାଦ୍ ଯୋଗମାତ୍ମବିଶୁଦ୍ଧୟେ। ସମं କାୟଶିରୋଗ୍ରୀବं ଧାରୟନ୍ନଚलं ସ୍ଥିରः ସମ୍ପ୍ରେକ୍ଷ୍ୟ ନାସିକାଗ୍ରं ସ୍ୱं ଦିଶଶ୍ଚାନବଲୋକୟन्।
ପ୍ରଶାନ୍ତାତ୍ମା ବିଗତଭୀର୍ବ୍ରହ୍ମଚାରୀ ବ୍ରତେ ସ୍ଥିତଃ। ମନଃ ସଂଯମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। युञ्जन्नेवं सदात्मानं योगी नियतमानसः। शान्तिं निर्वाणपरमां मत्संस्थामधिगच्छति। नात्यस्नतस्तु योगोऽस्ति न चैकान्तमनस्नतः। न चाति स्वप्नशीलस्य जाग्रतो नैव चार्जुन। युक्ताहारविहारस्य युक्तचेष्टस्य कर्मसु युक्तस्वप्नावबोधस्य योगो भवति दुःखः। यदा विनियतं चित्तमात्मान्येवावतिष्ठते निःस्पृहः सर्वकामेभ्यो युक्त इत्युच्यते तदा। यथा दीपो निवातस्थो निङ्गते शोपमा स्मृतः। योगिनो यतचित्तस्य युञ्जतो योगमात्मनः। यत्रो परमते चित्तं निरुद्धं योगसेवया। यत्र चैवात्मनात्मानं पश्यन्नात्मनि तुष्यति। दंडवत प्रणाम।
ମାଧବୀ ମଞ୍ଜରୀ ଖୁବ ସୁନ୍ଦର ଆବୃତ୍ତି କରଲ। ବର୍ତ୍ତମାନ ଆମେ ଏଇ ଶ୍ଲୋକ ଯଦି ବା ବାରମ୍ବାର ଆଲୋଚିତ ହୋଇଛନ୍ତି, ଆମ ଯୋଉ ସବୁ ମାନେ ଆଚାର୍ଯ୍ୟ ପାଦ ବାରମ୍ବାର ଏଇ ଗୋଟେ ସବୁ ବ୍ୟାଖ୍ୟା ଭଲ ଭାବରେ କରିଛନ୍ତି, ତଥାପି ଏଇ ଯେ 11ରୁ 20 ଭିତରେ ଯେଉଁ ଶ୍ଲୋକ ଅଛନ୍ତି, ଦେଖନ୍ତୁ 15 ନମ୍ବର 11ରୁ 14 ପର୍ଯ୍ୟନ୍ତ ତ ଉପବେଶନର ପ୍ରକାର, କେଉଁଭଳି ଭାବରେ ଯୋଗୀ ଉପବେଶନ କରିବ, ତାର ଯୋଗ ସାଧନାର ପ୍ରକ୍ରିୟା କି ପଦ୍ଧତି କି ତା ତ ବର୍ଣ୍ଣନା କରାହେଇଛନ୍ତି, ତା ବାରମ୍ବାର ଆଲୋଚିତ ହୋଇଛନ୍ତି। 15 ନମ୍ବର ଶ୍ଲୋକରେ ଯଦି କୁହାଯାଇଛନ୍ତି, ଯୁଞ୍ଜନ ଏବଂ ସଦାତ୍ମାନಂ ଯୋଗୀ ନିୟତ ମାନସଃ ଶାନ୍ତିಂ ନିର୍ବାଣ ପରମାಂ ମତ୍ସଂସ୍ଥା ଅଧିଗଚ୍ଛତି। ସେମାନେ ହିଁ ନିର୍ବାଣ ରୂପୀ ଶାନ୍ତି କି ପ୍ରାପ୍ତ କରନ୍ତି। କୋଉମାନେ ନା ସଦାତ୍ମାନಂ ଯୁଞ୍ଜନ ଏବଂ ସଦାତ୍ମାନಂ ଯୁଞ୍ଜନ ଯୋଗୀ ନିୟତ ମାନସଃ, ଏ ନିୟତ ମାନସଃ ଯୋଗୀ ମତ୍ସଂସ୍ଥାମ ଅଧିଗଚ୍ଛତି। ନିୟତ ମାନସଃ ଯୋଗୀ, ନିୟତ ମାନସ ମାନେ ସଂଯତ ଚିତ୍ତ ଯୋଗୀ, ମତ ସଂସ୍ଥାମ ଅଧିଗଚ୍ଛତି। ମତ ସଂସ୍ଥାମ ଅଧିଗଚ୍ଛତି ଏଇ ଶବ୍ଦର ଅର୍ଥ କରିବାକୁ ଯାଇ ଚକ୍ରବର୍ତ୍ତୀ ପାଦ କହିଛନ୍ତି, ନିର୍ବାଣ ମାନେ ମୋକ୍ଷ, ନିର୍ବାଣ ମୋକ୍ଷ। ଯେଉଁ ଯୋଗୀମାନଙ୍କର ନିର୍ବାଣ ଅର୍ଥାତ ମୋକ୍ଷ ହଉଛି ପରମ ନାମ ପ୍ରାପ୍ୟ, ନିର୍ବାଣ ମୋକ୍ଷ ହେବ ପରମ ନାମ ପ୍ରାପ୍ୟ, ଯାହାର ମୋକ୍ଷଟା ହେଉଛି ପ୍ରାପ୍ୟ, ସେଇଭଳି ଯୋଗୀ ମୟି ଏବ ନିର୍ବିଶେଷ ବ୍ରହ୍ମଣି ସମ୍ୟକ ସ୍ଥିତି ଯସ୍ୟାମ ତାମ ଶାନ୍ତିମ ସଂସାରୋପରତିମ ପ୍ରାପ୍ନୋତି। ଅର୍ଥାତ୍ ଯେଉଁ ଯୋଗୀମାନଙ୍କର ଭଗବାନଙ୍କ ନିର୍ବିଶେଷ ବ୍ରହ୍ମ ରୂପରେ ତାଙ୍କର ବେଶୀ ଇଚ୍ଛା ଅଛି ବା ତାଙ୍କର ଆନ୍ତରିକ ଇଚ୍ଛା, ତାଙ୍କର ହଉଛି ଅଭୀପ୍ସା, ନିର୍ବାଣ ପରମାମ ବୋଲି କହିଲେ। ନିର୍ବାଣ ମୁଖ୍ୟ ଏବଂ ପରମ ପ୍ରାପ୍ୟ, ତାଙ୍କ ପାଇଁ ପରମ ପ୍ରାପ୍ୟ ହଉଛି ନିର୍ବାଣ। ସେମାନେ ନିର୍ବିଶେଷ ବ୍ରହ୍ମଣି ମୟି, ମୋର ନିର୍ବିଶେଷ ବ୍ରହ୍ମ ସ୍ୱରୂପରେ ସେ କଣ କରନ୍ତି ନା ସେମାନେ ସେଇଥିରେ ହିଁ ଧ୍ୟାନ ରହି ଯୁକ୍ତ ରହିକିରି ପରମ ଶାନ୍ତି କି ପାଆନ୍ତି, ଅର୍ଥାତ୍ ସଂସାରରୁ ସେ ବିରକ୍ତ ହୁଅନ୍ତି। ଏଇ ଶ୍ଲୋକରେ ଭଗବାନ ଯୋଗାଭ୍ୟାସର ଫଳ କହୁଛନ୍ତି। ଯୋଗାଭ୍ୟାସ ଦ୍ୱାରା ତମେବ ବିଦିତ୍ୱା ଅତିମୃତ୍ୟୁମେତି, ଅର୍ଥାତ୍ ଭଗବାନଙ୍କୁ ଜାଣିକିରି ଭଗବାନଙ୍କୁ ଅନୁଭବ କରି ସଂସାର ରୂପୀ ଯୋଉ ମୃତ୍ୟୁ, ସେ ମୃତ୍ୟୁରୁ ଯୋଗୀ ବା ଭଗବାନଙ୍କ ସାଥିରେ ଯୁକ୍ତ ହେଇଥିବା ଯୋଗୀ ସଂସାର ରୂପୀ ମୃତ୍ୟୁରୁ ସେ ଅତିକ୍ରମ କରିଯାଆନ୍ତି, ତାକୁ ସେ ପାର କରିଯାଆନ୍ତି। କାହିଁକି ଏଠି ସେ ନିର୍ବିଶେଷ ଯୋଗୀଙ୍କ କଥା କୁହାହେଇଛି ଏଇ ଶ୍ଲୋକରେ, ତେଣୁ ନିର୍ବାଣ ପରମାମ ବୋଲି କୁହାଗଲା। ନିର୍ବାଣ ପରମାମ ଶବ୍ଦର ଅର୍ଥ ହେଲା ନିର୍ବାଣ ଅର୍ଥ ମୁଖ୍ୟ, ମୋକ୍ଷ ହେବ ପରମ ପ୍ରାପ୍ୟ, ମୋକ୍ଷ ହଉଛି ଯାହାର ପରମ ପ୍ରାପ୍ୟ, ସେମାନେ ଏଇ ସ୍ଥିତିକି ପାଆନ୍ତି। ସେମାନେ କଣ କରିକି ନା ଯୁଞ୍ଜନ ଏବ ସଦାତ୍ମାନମ, ଆତ୍ମାନମ ନାମ ମନଃ ଯୁଞ୍ଜନ, ମନ ସବୁବେଳେ ମନ ତ ମନକୁ ବିଷୟ ଚିନ୍ତାରୁ ହଟେଇକିରି ଧ୍ୟାନ ଯୋଗ ଯୁକ୍ତମ କୁର୍ବନ୍, ଧ୍ୟାନ ଯୋଗରେ ଧ୍ୟାନ ଯୋଗ କରିକିରି ସଂଯତ ଚିତ୍ତ ହେଇକିରି ଧ୍ୟାନ ଯୋଗରେ ଯୁକ୍ତ ହେଇକିରି ସେ ପରମ ପ୍ରାପ୍ୟ ନିର୍ବାଣ ଅର୍ଥାତ ମୋକ୍ଷକୁ ସେମାନେ ପ୍ରାପ୍ତ କରନ୍ତି। ଏଇଟା ନିର୍ବିଶେଷ ଯୋଗୀ ପାଇଁ କୁହାଗଲା, 15 ନମ୍ବର ଶ୍ଲୋକରେ କହିଛନ୍ତି। ତାପରେ ଭଗବାନ ଯୋଉ 16 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଏଇ ଯେ 16 ଏବଂ 17 ନମ୍ବର ଶ୍ଲୋକରେ ଧ୍ୟାନ ଯୋଗର ଉପଯୋଗୀ ନିୟମକୁ କହୁଛନ୍ତି। ସେଟା କେମିତି କହୁଛନ୍ତି ନା ନିୟମ ଏ ବ୍ୟତିରେକ ଏବଂ ଅନ୍ୱୟ ଏଇ ଦୁଇଟି ମାଧ୍ୟମରେ କହୁଛନ୍ତି। ଅନ୍ୱୟ ଏବଂ ବ୍ୟତିରେକ ଉପାୟରେ ସେ ଏଇ ଦୁଇଟି କଥା କହୁଛନ୍ତି ଯେ ଧ୍ୟାନ ଯୋଗରେ ଉପଯୋଗୀ ନିୟମ ଦୁଇଟି କହୁଛନ୍ତି 16 ଏବଂ 17। ତେଣୁ ଏଇ 16 ଶ୍ଲୋକକୁ ଆବୃତ୍ତି କରି ତାର ଅର୍ଥକୁ ବୁଝେଇବା ପାଇଁ ମୁଁ ଆମର ଯୁବ ଶ୍ରୋତା ମାନଙ୍କ ମଧ୍ୟରୁ ଜଣକୁ ଅନୁରୋଧ କରିବି, ଯଦି ଆୟୁଷ୍ମାନ ରଞ୍ଜିତ ବା ଶ୍ରୀନିବାସ ପ୍ରସାଦ ବା ଗୌରୀ ପ୍ରସାଦ କିଏ ଉପଲବ୍ଧ ଥାଆନ୍ତି, ତାହେଲେ ଏଇ ଯେ ପରବର୍ତ୍ତୀ ଦୁଇଟି ଶ୍ଲୋକ ଅଛି 16 ଏବଂ 17, ଯେଉଁ ଶ୍ଲୋକରେ ଭଗବାନ ଧ୍ୟାନ ଯୋଗର ଉପଯୋଗୀ ନିୟମ ତାକୁ କ୍ରମଶଃ ବ୍ୟତିରେକ ମୁଖରେ କହିଛନ୍ତି ଏବଂ ଅନ୍ୟ ମୁଖରେ କହିଛନ୍ତି, ସେ ଦୁଇଟି ଶ୍ଲୋକ ପଢି ତାର ଅର୍ଥକୁ ଯେ ଧ୍ୟାନ ଯୋଗର ଉପଯୋଗୀ ନିୟମ, ଏଇଟା ସମସ୍ତଙ୍କର ବାରମ୍ବାର ଧାରଣା କରିବା ଆମମାନଙ୍କର ଉଚିତ ଯେ ଧ୍ୟାନ ଯୋଗର ଉପଯୋଗୀ ନିୟମକୁ 16 17 କହିଛନ୍ତି ଭଗବାନ। ସେ 16 17 ଶ୍ଲୋକକୁ ଆବୃତ୍ତି କରି ତାହାକୁ ତାର ତାତ୍ପର୍ଯ୍ୟକୁ ବୁଝିବା ପାଇଁ ମୁଁ କୌଣସି ଯୁବ ଶ୍ରୋତୃଙ୍କୁ ମଧ୍ୟ ଅନୁରୋଧ କରୁଛି। ଆଉ ଯଦି ସହୃଦୟ ଶ୍ରୋତୃ ବିଦଗ୍ଧ ଶ୍ରୋତା କେହି ଥାଆନ୍ତି ୟା ପରେ କିଛି କରିବା ପାଇଁ, ସେମାନେ ମଧ୍ୟ କରିପାରିବେ। 16 ଏବଂ 17। ହଁ, ଶୁଣା ଯାଉନି।
ଆଜ୍ଞା, ଜୟ ଜୟ ଶ୍ରୀ ରାଧେ।
ହଁ, ଗୌରୀ ପ୍ରସାଦ, ଧନ୍ୟବାଦ, ସ୍ୱାଗତ।
ନାତ୍ୟସ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତମନସ୍ନତଃ ନ ଚାତି ସ୍ୱପ୍ନଶୀଲସ୍ୟ ଜାଗ୍ରତ ନୈବ ଚାର୍ଜୁନ। ଏଠାରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ବହୁତ ଭୋଜନ କରେ କିମ୍ବା ଯେ ଆଦୌ ଭୋଜନ କରେ ନାହିଁ, ଯେ ବହୁତ ଶୁଏ କିମ୍ବା ଯେ ଆଦୌ ଶୁଏ ନାହିଁ, ତାହା ଦ୍ୱାରା ଏହି ଯୋଗ ସିଦ୍ଧ ହୁଏ ନାହିଁ। ଅର୍ଥାତ୍ ଯୋଗୀକୁ ଆତ୍ମସମିତ ଭୋଜନ କରିବା ଆବଶ୍ୟକ। ଯେତିକି ଭୋଜନ ଶରୀରରେ ସହଜରେ ଜୀର୍ଣ୍ଣ ହେବ ତାହା ଆତ୍ମସମ୍ମିତ। ଏହି ଆତ୍ମସମ୍ମିତ ଅନ୍ନ ଶରୀରକୁ ରକ୍ଷା କରେ। ଯାହା ଅତିରିକ୍ତ ଲକ୍ଷଣ କହିଲେ ହେବ, ଅଜୀର୍ଣ୍ଣ ଦୋଷ ବା ଉଦ୍ଭାବକ ପୀଡ଼ାକାରକ ବିବିଧ ରୋଗର ଉତ୍ପାଦକ ହୋଇଥାଏ, ତାହା ଯୋଗ ସାଧନା ପାଇଁ ଅନୁପଯୁକ୍ତ ଅଟେ। ଅନାହାର ବା ଅଳ୍ପାହାର ମଧ୍ୟ ରସପୋଷଣ ଅଭାବରୁ ଶରୀରର ଅପେକ୍ଷିତ ରସର ଅପ୍ରାପ୍ତିରୁ ଶରୀରକୁ କ୍ଷୟ କରିଥାଏ। ଉଦରକୁ ଚାରି ଭାଗରେ ବିଭକ୍ତ କରି ତାର ଦୁଇ ଭାଗକୁ ଅଶନ ଅର୍ଥାତ୍ ଅନ୍ନ ବ୍ୟଞ୍ଜନ ଦ୍ୱାରା ପୂରଣ କରି, ତୃତୀୟ ଭାଗକୁ ଜଳ ଦ୍ୱାରା ଓ ଅବଶିଷ୍ଟ ଭାଗକୁ ବାୟୁର ରସନ ନାମ ନିମନ୍ତେ ଶୂନ୍ୟ ରଖିବା ଆବଶ୍ୟକ। ସେହିପରି ଅଧିକ ନିଦ୍ରା ଯେପରି ଆଳସ୍ୟକାରକ ଓ ବିକାର ଉତ୍ପାଦକ, ନ୍ୟୁନ ନିଦ୍ରା ମଧ୍ୟ ଶରୀର ନିମନ୍ତେ ହାନିକାରକ ଅଟେ। ଅତଃ ଏହାକୁ ଯୋଗୀ ସଂଯତ ଭାବରେ ଅବଲମ୍ବନ କରିବା ଉଚିତ ବୋଲି ଏହି 16 ନମ୍ବର ଶ୍ଲୋକରେ ଭଗବାନ ପ୍ରତିପାଦିତ କରିଛନ୍ତି। ଆଜ୍ଞା, ଜୟ ଜୟ।
17 ନମ୍ବର ଶ୍ଲୋକରେ ପୁଣି କଣ କହିଛନ୍ତି? କାରଣ ଦୁଇଟି ଶ୍ଲୋକରେ ଏଠି ତ ତମର ବ୍ୟତିରେକ ମୁଖରେ କହିଲେ, ଆଉ ଅନ୍ୱୟ ମୁଖରେ କଣ କହିଛନ୍ତି ଯୋଗ ଧ୍ୟାନ ଯୋଗର ଉପଯୋଗୀ ନିୟମଟା?
ଆଜ୍ଞା, ୟୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖଃ। ଏହି ଦୁଃଖନାଶକାରୀ ଯୋଗ ତ ତଥାଯୋଗ୍ୟ ଆହାର ବିହାର କରୁଥିବା ଲୋକର, କର୍ମ କରିବାକୁ ଯଥାଯୋଗ୍ୟ ଚେଷ୍ଟା କରୁଥିବା ଲୋକର ତଥା ଯଥାଯୋଗ୍ୟ ଶୋଉଥିବା ଚେଉଁଥିବା ଲୋକର ହିଁ ସିଦ୍ଧ ହୁଏ। ଅର୍ଥାତ୍ ଯାହାକୁ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଏ ତାହା ଆହାର। ଆହାରିୟତେ ସ୍ୱୀକ୍ରିୟତେ ଇତି ଆହାରଃ। ଏହା ଆହାର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅଟେ। ବିହାର ଅର୍ଥ ପଦ ନିକ୍ଷେପଣ ଏବଂ ବା ପଦଚାଳନ ଅଟେ। ଆହାର ଓ ବିହାର ଯଥାଯୋଗ୍ୟ ହେବା ଆବଶ୍ୟକ। ଯୋଜନାତ୍ ନ ପରମ ଗଚ୍ଛେତ ଅନୁସାରେ ଏକ ଯୋଜନ ବା 4 କୋଶ ବା 12 କିଲୋମିଟର ଅଧିକ ଚାଲିବା ଶରୀର ପକ୍ଷେ କ୍ଷତିକାରକ ତଥା କର୍ମେନ୍ଦ୍ରିୟ ଦ୍ୱାରା ବିବିଧ କ୍ରିୟାର ସମ୍ପାଦନ ମଧ୍ୟ ନିୟତ ହେବା ଆବଶ୍ୟକ। ସ୍ୱପ୍ନ ଅର୍ଥାତ୍ ନିଦ୍ରା ଓ ଅବବୋଧ ଯୁକ୍ତ ହେବା ଆବଶ୍ୟକ, ଅର୍ଥାତ୍ ସଂଯତ ହେବା ଆବଶ୍ୟକ। ରାତ୍ରିକୁ ତିନି ଭାଗ କରି ପ୍ରଥମ ଓ ଅନ୍ତିମ ଭାଗରେ ଜାଗରଣ ଓ ମଧ୍ୟ ଭାଗରେ ଶୟନ ଆୟୁର୍ବେଦ ଆଦି ଶାସ୍ତ୍ରରେ ଉପଦିଷ୍ଟ ଅଟେ। କେବଳ ଯୋଗୀ ନୁହେଁ, ପ୍ରତ୍ୟେକ ମନୁଷ୍ୟ ଏହିପରି ନିୟମିତ ପରିମିତ କାଳ ସମକାଳ ବିଶିଷ୍ଟ ଭାବରେ ଆଚରଣ କରିବା ଆବଶ୍ୟକ। ଏହାକୁ ଏଠାରେ ଭଗବାନ ପ୍ରତିପାଦନ କରିଛନ୍ତି।
ଧନ୍ୟବାଦ ରଞ୍ଜିତ ପ୍ରସାଦ। ତମେ ଭଗବାନ ଯାହା କହିଛନ୍ତି, ଯୋଉ ଆମ ମାଙ୍କ ଭଳି ସବୁ ସାଧକ ପାଇଁ ଏଇ ସବୁ ଉପଯୋଗୀ ନିୟମ ଦୁଇଟି ଦରକାର, ଯେ ଧ୍ୟାନ ଯୋଗର ଉପଯୋଗୀ ନିୟମ ଦୁଇଟାକୁ ବ୍ୟତିରେକ ମୁଖରେ ଭଗବାନ କହିଲେ, ଅନ୍ୱୟ ମୁଖରେ କହିଲେ, ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାପି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଏଠି ବ୍ୟତିରେକ ମୁଖରେ ଧ୍ୟାନ ଯୋଗର ଉପଯୋଗୀ ନିୟମଟି କହିଛନ୍ତି ଏବଂ ଦ୍ୱିତୀୟ ଶ୍ଲୋକରେ କହିଛନ୍ତି, ତା ପରବର୍ତ୍ତୀ ଶ୍ଲୋକରେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖହା। ତେଣୁ ଏଇ ଯୋଗ ଧ୍ୟାନ ଯୋଗର ଉପଯୋଗୀ ନିୟମ ଦୁଇଟି ସେ ବ୍ୟତିରେକ ଏବଂ ଅନ୍ୟ ମୁଖରେ କହିଛନ୍ତି। ସତରେ ତୁମେ ଯାହା କହିଲ ଯେ ପୁରୟେଦ ଅଶନେନ ଆର୍ଧମ ଉଦକେନ ତୁ ବାୟୋଃ ସଞ୍ଚରଣାର୍ଥಂ ତୁ ଚତୁର୍ଥମ ଅବଶେଷୟେତ୍। ପୁରା ଉଦରକୁ, ପୁରା ଉଦରର ମାନେ ଅର୍ଦ୍ଧକ, ମାନେ ଅର୍ଦ୍ଧ ଭାଗକୁ ଆମେ ଅନ୍ନ ଦ୍ୱାରା ଏବଂ ତୃତୀୟ ଭାଗକୁ ଆମେ ଜଳ ଦ୍ୱାରା ପୂର୍ଣ୍ଣ କରିବ ଏବଂ ତାର ଚତୁର୍ଥ ଭାଗଟିକୁ ଆମେ ବାୟୁ ସଞ୍ଚରଣ କରିବା ପାଇଁ ଖାଲି ରଖିବାକୁ ପଡିବ। ପୁରୟେଦ ଅଶନେନ ଆର୍ଧମ ତୃତୀୟ ଉଦକେନ ତୁ ବାୟୋଃ ସଞ୍ଚରଣାର୍ଥମ ତୁ ଚତୁର୍ଥମ ଅବଶେଷୟେତ୍। ଏଇଟା ହେଲା ଧ୍ୟାନ ଯୋଗର ଯୋଉମାନେ ଅଭ୍ୟାସ କରିବେ ସେମାନଙ୍କ ପାଇଁ, ପ୍ରତ୍ୟେକ ଯୋଗୀ ପାଇଁ, ପ୍ରତ୍ୟେକ ସାଧକ ପାଇଁ ଏଇଟା ହେଲା ଉପଯୁକ୍ତ। ଯେ ତାପରେ ଆଉ ତୁମେ ବି କହିଲ 17 ନମ୍ବର ଶ୍ଲୋକର ଆଧାରରେ ଯେ ଭଗବାନ ଅନ୍ୱୟ ମୁଖରେ କହିଲେ କେମିତି ଯୋଗ ଦୁଃଖ ହନନକାରୀ ହୁଏ, ଦୁଃଖ ନାଶକ ହୁଏ। ସେଇ ଯୋଗ ଯେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ସହେବ ଯୋଗ ଦୁଃଖ ଭବତି। ସେଇ ଯୋଗ ହିଁ ଦୁଃଖନାଶକ ସିଦ୍ଧ ହୁଏ। ଏହା କହିଲେ ଅତ୍ୟନ୍ତ ଭଲ ଭାବରେ। ତେଣୁ ଗୀତା ଚିନ୍ତନ ଚଞ୍ଚରିକା ସମୂହ ତରଫରୁ ତମକୁ ଆଗେ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ 19 ନମ୍ବର ଶ୍ଲୋକ ର ଆଲୋଚନା କରିବା ପାଇଁ ମୁଁ ମଧ୍ୟ କହିବି ଟିକେ। ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା ଯୋଗିନୋ ଯତଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ। ଏଇ ଶ୍ଲୋକରେ ଭଗବାନ କଣ କହିବାକୁ ଚାହିଁଛନ୍ତି, ଏଇ ଶ୍ଲୋକଟିକୁ ଆଲୋଚନା କରି, ଏ ଆବୃତ୍ତି କରି ଯଦି ୟାର ଅର୍ଥଟିକୁ କହିବେ ତା ଆମର ହୃଦୟସ୍ଥ ହବ। ନିବାତସ୍ଥ ଶବ୍ଦର ଅର୍ଥ କଣ, ନେଙ୍ଗତେ ଶବ୍ଦର ଅର୍ଥ କଣ, ଏଇ କ୍ରିୟାପଦଟିର ଅର୍ଥ କଣ, ଏବଂ ଏହାକୁ ଯଦି କିଏ ବୁଝେଇ କହିପାରିବ 19 ନମ୍ବର ଏଇ ଶ୍ଲୋକଟିକୁ, ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା ଯୋଗିନୋ ଯତ ଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ। ଶ୍ରୀନିବାସ ପ୍ରସାଦ।
ଆଜ୍ଞା।
କିଏ, ରଞ୍ଜିତ?
ଆଜ୍ଞା।
ବାह, ରଞ୍ଜିତ ଆଜି ତ ଭଲ କହିପାରୁଛନ୍ତି, ଭଲ ଅଛନ୍ତି, ଠିକ, ଅସୁବିଧା ନାହିଁ। ରଞ୍ଜିତ କହନ୍ତୁ, ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା।
କାଳୀ ପ୍ରସାଦ ବାବୁ, ମୁଁ ଏଇ ବିଷୟରେ ଟିକେ ମତ ରଖିବାକୁ ଚାହୁଁଛି, ଅନୁମତି ପ୍ରଦାନ କରିବା ପାଇଁ।
ଗୁରୁଜୀ ପ୍ରଣାମ, ଗୁରୁଜୀ ପ୍ରଣାମ, ଆପଣଙ୍କୁ ସ୍ୱାଗତ। ଆପଣ ସେଦିନ ଟିକେ କହିବା ପାଇଁ ଚାହୁଁଥିଲେ, ମହାରାଜ ଯୋଉ କହୁଥିଲେ ଆଉ ଟିକେ ଆଲୋକପାତ କରିବାକୁ ଚାହୁଁଥିଲେ, ଆପଣ ଟିକେ
କିଛି କହିବାର ନାହିଁ। ଆମେ ହରେକୃଷ୍ଣ ମହାପାତ୍ର ମହୋଦୟଙ୍କର ମୋ ବନ୍ଧୁ, ସିଏ ବାଲ୍ୟ ବନ୍ଧୁ, ତାଙ୍କ ପାଖରୁ ଶୁଣିବା ପରେ ଆଉ ଜିଜ୍ଞାସା କିଛି ନଥାଏ। କିନ୍ତୁ ଯାହା ହଉ, ଆପଣ ଯୋଉ ଆଲୋଚନା ସୁନ୍ଦର ଭାବରେ ପିଲାମାନେ ଭାଗ ନେଉଛନ୍ତି, ତାଙ୍କୁ ବି ବିଶେଷ ଧନ୍ୟବାଦ ଦେବା କଥା ଯେ ସେମାନେ ବାସ୍ତବିକ ବୁଝିଛନ୍ତି। ଗୌରପ୍ରସାଦ, ରଣଜିତ, ମାଧବୀ ମଞ୍ଜରୀ, ଯୋଉମାନେ, ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ଆୟୁ, ପ୍ରଜ୍ଞା, ଯଶ, ବଳ ପ୍ରଦାନ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଆଭୂମ ପ୍ରଣାମ କରୁଛି, ଯୋଉମାନେ ଆମର ବିଶେଷ କରି କାଲି ଶ୍ରୀଧର ମହାରାଜ ଯୋଉ ପ୍ରକାର ଉପସ୍ଥାପନ କଲେ, ତାଙ୍କର ଚରଣ କମଳରେ ମୋର ପ୍ରଣାମ ନିବେଦନ କରି ମୁଁ ଏଇ ପ୍ରସଙ୍ଗରେ କହିବାକୁ ଚାହୁଁଛି। ଆମେ ଦେଖନ୍ତୁ, ଯୋଗ ଯୋଉ ଅଷ୍ଟାଙ୍ଗ ଯୋଗ କଥା କୁହାଯାଇଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ ଯୋଉ ଆଠଟି ଯୋଗର ଅଙ୍ଗ କୁହାଯାଇଛି, ଏଥିରେ ଧ୍ୟାନ ରହିଛି ଶେଷ ପର୍ଯ୍ୟାୟ ଆଡକୁ। କିନ୍ତୁ ଆମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ଏସବୁ କରିସାରିବା ପରେ ଧ୍ୟାନ ଆଡକୁ ଯିବା। ଆମେ ତ ସମସ୍ତେ ଜାଣିଛେ ଯେ ଶ୍ରୁତି, ସ୍ମୃତି, ନ୍ୟାୟ, ଇଏ ହେଲା ତିନୋଟି ପ୍ରସ୍ଥାନ। ଇଏ ପ୍ରସ୍ଥାନ ତ୍ରୟୀ ବୋଲି ଯାହାକୁ କୁହାଯାଉଛି। ବେଦାନ୍ତ କହିଲେ, ଶାସ୍ତ୍ର କହିଲେ ଏଇ ପ୍ରସ୍ଥାନ ତ୍ରୟୀକୁ ଆମେ ହିଁ ବୁଝୁ। ତେଣୁ ପ୍ରଥମ ପ୍ରସ୍ଥାନ ହେଲା ଶ୍ରୁତି ପ୍ରସ୍ଥାନ, ଯୋଉଟା କି ଉପନିଷଦ ପ୍ରସ୍ଥାନ କହିଲେ ଆମେ ମାର୍ଗ ପ୍ରସ୍ଥାନ କହିଲେ ମାର୍ଗ। ସେଇ ଯଦି ଉପନିଷଦ ମାର୍ଗରେ ବୋଧ ହବ ଆତ୍ମଜ୍ଞାନ, ଆତ୍ମବୋଧ, ନଚେତ ସ୍ମୃତି ପ୍ରସ୍ଥାନ ଦ୍ଵାରା ବୋଧ ହବ, ନହେଲେ ନ୍ୟାୟ ବ୍ରହ୍ମସୂତ୍ର ଦ୍ଵାରା ବୋଧ ହବ। ଏଇ ପ୍ରକାର ବୋଧ କେବଳ ଏଇ ଯୋଉ ପ୍ରକ୍ରିୟା ଆମକୁ ଭଗବାନ ଶଙ୍କରାଚାର୍ଯ୍ୟ ଗୋଟିଏ ଜାଗାରେ କହିଛନ୍ତି ଯେ ଆତ୍ମ ଯାଥାତ୍ମ୍ୟ ଜ୍ଞାନ ଅନବୋଧ ହେଲା ସଂସାରର ଲକ୍ଷଣ, ଆଉ ଆତ୍ମ ଯାଥାତ୍ମ୍ୟ ଜ୍ଞାନ ବୋଧ ହେଲା ମୋକ୍ଷର ଲକ୍ଷଣ, ମୁକ୍ତିର ଲକ୍ଷଣ। ଏଇ ଯେତେ ଶାସ୍ତ୍ର, ଯେତେ ଗୀତା ଆମେ ସବୁ ଅଧ୍ୟୟନ କରୁଛୁ, ଏଇ କେବଳ ଗୋଟିଏ ଲକ୍ଷ୍ୟ ଯେ ଆତ୍ମବୋଧ, ଆତ୍ମସାକ୍ଷାତ୍କାର, ପରମାତ୍ମାଙ୍କର ଆମେ କେମିତି ସାନ୍ନିଧ୍ୟ ଲାଭ କରିବା। ଏଇ ସବୁ ଉପାୟ ମଧ୍ୟରେ ଏ ଆମର ଜୀବନଚର୍ଯ୍ୟା ଗୀତାରେ ପ୍ରତିଫଳିତ ହେଇଛି। ଆମେ ଯୋଉ ଅଧ୍ୟାୟ ପୂର୍ବରୁ ଯୋଉ ପଢିଲୁ, କେମିତି ଆହାର କରିବୁ, କେମିତି ଆମେ କେତେ ସମୟ ଶୋଇବୁ, ଏ ସବୁ କଥା କହିସାରିବା ପରେ ଯେତେବେଳେ ଧ୍ୟାନ କଥା ଆଲୋଚନା ହେଲା, ସେତେବେଳେ ଏଇ ଶ୍ଲୋକଟିକୁ ଉଦ୍ଧାର କରିଛନ୍ତି ଯେ କେତେ ନମ୍ବର ଶ୍ଲୋକଟି ଆପଣ କହିଲେ? ଯଦା
ଏଇଟା 19 ନମ୍ବର ଶ୍ଲୋକ ଆଜ୍ଞା କହିଲି, ଯଥା ଦୀପ।
19 ନମ୍ବର ଶ୍ଲୋକଟି, 19 ନମ୍ବର ଶ୍ଲୋକଟି ହେଲା 18 19। ଯଥା ଦୀପୋ ନିବାତସ୍ଥ ନିଙ୍ଗତେ ସୋପମା ସ୍ମୃତା ଯୋଗିନ ଯତଚିତ୍ତସ୍ୟ ଯୁଞ୍ଜାନ ଯୋଗମାତ୍ମନ।
ମୋର ଏଇଠି ଗୋଟିଏ କଥା, ଆମେ ତ ଗୁରୁଜୀ ବ୍ୟାଖ୍ୟାନ କରିଛନ୍ତି ଯେ 19 ନମ୍ବର ଶ୍ଲୋକରେ ଯୋଗୀମାନଙ୍କର ସେଇ ଚିତ୍ତର ଅବସ୍ଥାଟା କଣ ହୋଇଥାଏ। ଯେତେବେଳେ ଧ୍ୟାନରେ ଆମେ ଧ୍ୟାନସ୍ଥ ହଉ, ସେତେବେଳେ ଯୋଗୀମାନଙ୍କ ପାଇଁ ଚିତ୍ତର ଅବସ୍ଥା କଣ ହେଇଥାଏ ନା, ଯେପରି ସ୍ପନ୍ଦନହୀନ ବାୟୁ ଥିବା ସ୍ଥାନରେ ଗୋଟିଏ ଦୀପ ରଖିଲେ ତାର ଶିଖା ନିସ୍ପନ୍ଦ ହୋଇ ଆଦୌ ହଲେ ନାହିଁ, ଧ୍ୟାନ ଯୋଗର ଯିଏ ଅଭ୍ୟାସ କରୁଥିବା ଯୋଗୀ ସ୍ଥିର ଚିତ୍ତର ଅବସ୍ଥା ଠିକ ସେହିପରି ହୋଇଯାଏ। ଏଇଠି ପଞ୍ଚଦଶୀକାର ବିଦ୍ୟାରଣ୍ୟ ମୁନି ଗୋଟେ କହିଛନ୍ତି, ନିବାତ ଦୀପବତ ଚିତ୍ତଂ କ୍ରମାତ ଧ୍ୟେୟକ ଗୋଚରମ। ଯେତେବେଳେ ଧାତା ଧ୍ୟାନ ଆଉ ଧ୍ୟେୟ ଏକ ହେଇଯାନ୍ତି, ସେଇ ସମୟଟା ଧ୍ୟାନ ଅବସ୍ଥା ବେଳେ କୁହାଯାଏ। ଯେମିତି ବାତ ଶୂନ୍ୟ, ନିବାତ ଅର୍ଥ ବାତ, ପବନ ଶୂନ୍ୟ ଜାଗାରେ ଯେମିତି ଦୀପଟି ହଲଚଲ ହେଇକି ସ୍ଥିର ହେଇକି ଶିଖା ପ୍ରଦର୍ଶନ କରିଥାଏ, ସେଇଭଳି ଯୋଗୀ ଯେତେବେଳେ ଧ୍ୟାନସ୍ଥ ହେଇଯାଆନ୍ତି, ତାଙ୍କର ଜ୍ଞାନ ରହେନି ମୁଁ କୋଉଠି ବସିଛି, ମୁଁ କଣ କରୁଛି, ମୁଁ କିଏ। ଧ୍ୟାନ କର୍ତ୍ତା କରଣ ଆଉ ଧ୍ୟେୟ ଏ ସବୁ ଏକ ହେଇଯାଏ। ସେଇ ଅବସ୍ଥାଟାକୁ ଧ୍ୟାନ ଅବସ୍ଥା ବୋଲି କୁହାଯାଇଛି। ସେଥିରେ ଆମର ପଞ୍ଚଦଶୀରେ ଯେତେବେଳେ ବେଦାନ୍ତ ଶାସ୍ତ୍ରର ସିଏ ବ୍ୟାଖ୍ୟାନ କରିଛନ୍ତି ପଞ୍ଚଦଶୀକାର ବିଦ୍ୟାରଣ୍ୟ ମୁନି ଏଇ ଭାବରେ କହିଛନ୍ତି, ଯେତେବେଳେ ଯୋଗ ଆମକୁ ଏଇଭଳି କାହିଁକି କଥା କହିବାର ତାତ୍ପର୍ଯ୍ୟ ଯେ ଆମର ବାରମ୍ବାର କୁହାଯାଉଛି ଯେ ଆମେ ତ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଚଞ୍ଚଳ ବୋଲି କହିପାରିଥାନ୍ତୁ, ମନକୁ କାହିଁକି ଚଞ୍ଚଳ ହିଁ ମନ, ଆଉ ମନକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଗଲା? ସମ୍ଭବତଃ ଆମର ବେଦାନ୍ତ ପରିଭାଷାକାର ମଧ୍ୟ ସେଥିରେ ବ୍ୟାଖ୍ୟା କରିଛନ୍ତି ଯେ ମନ ନିରବୟବ ହେଲେ ମଧ୍ୟ ସେ ସାବୟବ, ସେଥିରେ ଘୃଣା, ସେଥିରେ ଭୟ, ସେଥିରେ ସବୁ କଥା କ୍ରିଏସନ ହଉଛି। ସେ ମନକୁ କୁହାଯାଇଛି ଯୋଉ ସଂଶୟାତ୍ମିକା ମନ, ଆଉ ତାକୁ ସ୍ଥିର କରିବା ପାଇଁ ଆମେ ଧୀରେ ଧୀରେ ସାଧନା କରି ଚିତ୍ତକୁ ସ୍ଥିର କରିବା ପାଇଁ ଏଇ ଯୋଉ ଧ୍ୟାନ କରିବା କଥା ପ୍ରକ୍ରିୟା କୁହାହେଲା। ଏଇ ମନକୁ ମନ ହେବ ମନୁଷ୍ୟାଣାଂ, ଯୋଉ ବିଷ୍ଣୁ ପୁରାଣରେ କୁହାଯାଇଛି, ମନ ହେବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋ ବନ୍ଧାୟ ବିଷୟାସଙ୍ଗୀ ମୁକ୍ତିର୍ ନିର୍ବିଷୟଂ ମନଃ। ଏଇ ଯୋଉ ବିଷ୍ଣୁ ପୁରାଣରେ କୁହାଯାଇଛି ମନକୁ ନିର୍ବିଷୟ କରିବା ମୁକ୍ତି ସାଧନ ହୋଇଥିବା ସ୍ଥଳେ ଏହାର ବିଷୟ ସଙ୍ଗୀ ସଂସାର ବନ୍ଧନର କାରଣ। ତେଣୁ ବିଷୟ ସହିତ ମନର ସଙ୍ଗ ଓ ଅସଙ୍ଗ ଯଥାକ୍ରମେ ବନ୍ଧନ ମୋକ୍ଷର କାରଣ ବୋଲି ଭଗବତ ଗୀତାର ଆଶୟ। ତେଣୁ ସାଂଖ୍ୟ ଯୋଗରେ ମନର ବିଷୟ ସଙ୍ଗକୁ ବାରଣ କରାଯାଇଛି, କାରଣ ବିଷୟ ନିଷ୍ଠା ମନ ବାରମ୍ବାର ବିଷୟ ସେବନ କରିବା ଦ୍ୱାରା ଏହାର ବିଷୟରେ ହିଁ ଅତ୍ୟନ୍ତ ଆସକ୍ତି ଓ ପ୍ରୀତି ଉତ୍ପନ୍ନ ହୁଏ। ଏହି ଆସକ୍ତିରୁ କାମ ଓ ତୃଷ୍ଣାର ଅଭିବୃଦ୍ଧି ହୁଏ। ବିଷୟ ଭୋଗର ଅସୀମତା ହେତୁରୁ ତୃଷ୍ଣାର ପରିତୃପ୍ତି ନହେଲେ ମନରେ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧରୁ ଜୀବ ମୋହଗ୍ରସ୍ତ ହୁଏ। ମୋହଗ୍ରସ୍ତ ଜନ କାର୍ଯ୍ୟ ଅକାର୍ଯ୍ୟ, ବିବେକ ଅବିବେକ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନଶୂନ୍ୟ ହୋଇ ସଂସ୍କାର ଭ୍ରଷ୍ଟ ହୋଇଥାଏ। ଆଚାର୍ଯ୍ୟ ପରମ୍ପରା ପ୍ରସୂତ ସ୍ମୃତିଭ୍ରଷ୍ଟ ହେବା ଦ୍ୱାରା ତାର ବୁଦ୍ଧିନାଶ ଘଟେ ଏବଂ ଶେଷରେ ନଷ୍ଟସ୍ୟ କନ୍ୟାଗତି ନ୍ୟାୟରେ ପୁରୁଷାର୍ଥ ପ୍ରାପ୍ତି ପାଇଁ ଅଯୋଗ୍ୟ ବିବେଚିତ ହୋଇ ନିଜର ବିନାଶକୁ ଖୋଜି ଆଣେ। ଏଇ ସମସ୍ତ କାରଣର ଇନ୍ଦ୍ରିୟା ଶକ୍ତି। ତେଣୁ ଏଇ ଇନ୍ଦ୍ରିୟା ଶକ୍ତିକୁ ଆମେ ସଂଯତ କରିବା ପାଇଁ ଭଗବତ ଗୀତାରେ କୁହାଯାଇଛି, ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜୟତେ କାମ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସଂମୋହ, ସଂମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଆମର ଏଇ ଯୋଉ ଶ୍ଲୋକରେ କୁହାଯାଇଛି, ଏଥିରେ ଆପଣ ଦୁଇଟି କଥା କହିଥିଲେ ଯେ ନିବାତ ଶବ୍ଦର ଅର୍ଥ କଣ ନା ବାତ ରହିତ, ପବନ ରହିତ ସ୍ଥାନରେ ଦୀପ ଜଳିବାକୁ କୁହାଯାଇଛି। ଆଉ ଏ ସ୍ପନ୍ଦନହୀନ ବାୟୁ ଥିବା ସ୍ଥାନରେ ଗୋଟିଏ ଦୀପ ଯେମିତି ରଖିଲେ ତାର ଶିଖା ଆଦୌ ଶିଖାର ନିଷ୍ପନ୍ଦ ହୋଇ ଆଦୌ ହଲେ ନାହିଁ, ସେମିତି ଧ୍ୟାନ ଯୋଗରେ ଯିଏ ଧ୍ୟାନ କର୍ତ୍ତା ସେ କେତେବେଳେ ହଲଚଲ ହବନି, ସ୍ଥିର ହେଇ ଧ୍ୟାନ କରିବ। ପରବର୍ତ୍ତୀ ଶ୍ଲୋକରେ ଚିତ୍ତର ଏପରି ଅବସ୍ଥା ଆସିବା ପରେ କଣ ହୁଏ ସେ ପ୍ରଶ୍ନର ଉତ୍ତର ମଧ୍ୟ ଭଗବାନ ବୁଝେଇଛନ୍ତି, ଆମର ଶାସ୍ତ୍ରରେ ରଖିଛନ୍ତି, ମତ ରଖିଛନ୍ତି 20 ନମ୍ବର ଶ୍ଲୋକରେ।
ସେଇ 20 ନମ୍ବର ଶ୍ଲୋକଟି ହେଲା, ପାଠ କରୁଛି। ଯତ୍ରୋ ପରମତେ ଚିତ୍ତಂ ନିରୁଦ୍ଧಂ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ଏଥିରେ ପୁଣି ସେଇ ଯୋଗ ଅଭ୍ୟାସର ନିରୁଦ୍ଧ ହୋଇଥିବା ଚିତ୍ତ ଯେତେବେଳେ ସମାଧିର ସୁଖ ମଧ୍ୟରେ ଉପରାମ ହେଇଯାଏ, ସେତେବେଳେ ଯୋଗୀ ନିଜ ନିଜ ମଧ୍ୟରେ ଦେଖିବାକୁ ପାଏ ଓ ନିଜେ ନିଜର ସ୍ୱରୂପରେ ସନ୍ତୁଷ୍ଟ ହୋଇଯାଏ। ଏଇଭଳି ଯୋଉ ବ୍ୟବସ୍ଥା ଆମର, ଆଉ ଆମର ମହାରାଜ କାଲି ଗୋଟେ ଭଲ କଥା ଉପସ୍ଥାପନ କଲେ ଶ୍ରୀଧରଜୀ ମହାରାଜ, ଯେ ଯୋଗୀ ମାନଙ୍କ ମଧ୍ୟରେ ଯୋଉ ଶ୍ରେଷ୍ଠ କିଏ, 47 ଶ୍ଲୋକରେ ସେ ଶେଷ ପର୍ଯ୍ୟାୟରେ ଗୋଟେ ଭଲ କଥା କହିଲେ, ଯୋଉଟା କି ଶଙ୍କରାଚାର୍ଯ୍ୟଙ୍କ ମତ ମଧ୍ୟ ଉଦ୍ଧାର କରି କହିଲେ ଯେ ଯୋଗିନାଂ ଅପି ସର୍ବେଷାଂ ତଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ସମୋ ମତଃ। ଏଇଥିରେ ମଧ୍ୟ କହିଛି ଯେ ଯେତେବେଳେ ଲାଷ୍ଟ ଉପସଂହାରରେ ଭଗବାନ କହୁଛନ୍ତି ଯେ ସବୁ ଯୋଗ ମଧ୍ୟରେ ଶ୍ରେଷ୍ଠ ଯୋଗ ଏବଂ ମତେ ଅନ୍ତରାତ୍ମାରେ, ଏଇଠି ଅନ୍ତରାତ୍ମା କହିଲେ ଅନ୍ତଃକରଣରେ, ଚିତ୍ତରେ ଯେତେବେଳେ ମତେ ବାରମ୍ବାର ଭଜନ କୀର୍ତ୍ତନ କରେ ଏବଂ ସମର୍ପିତ ହୁଏ ଏବଂ ଯିଏ ମୋ ଠାରେ ନିମଗ୍ନ ହେଇ ଅନ୍ତଃକରଣରେ ଶ୍ରଦ୍ଧା ପ୍ରେମ ପୂର୍ବକ ମୋର ଭଜନ କରେ, ସେହି ଭକ୍ତ ସମସ୍ତ ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଖୁବ ସୁନ୍ଦର ବ୍ୟାଖ୍ୟାନ। ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି। ଏଇଭଳି ଚର୍ଚ୍ଚା ଚାଲୁ ଆଉ ଆଗକୁ। ମୁଁ ପୁଣି ମୋର ଏତିକି ସ୍ପଷ୍ଟ ମତ ରଖିଲି। ଖୁବ ସୁନ୍ଦର ବ୍ୟବସ୍ଥାରେ ମୁଁ ଅତ୍ୟନ୍ତ ଖୁସି ପ୍ରୀତ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ କରିକି ରହୁଛି। ଜୟ ଜଗନ୍ନାଥ।
ଚିନ୍ତନ ସଞ୍ଚରିକା ସମୂହ ତରଫରୁ ଆମେ ଆଚାର୍ଯ୍ୟ ଡକ୍ଟର ଜଗବନ୍ଧୁ ମିଶ୍ର ମହାଭାବଙ୍କୁ ଆମେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛୁ। ତାଙ୍କର ସଦୟ ଉପସ୍ଥିତି, ତାଙ୍କର ସକ୍ରିୟ ସହଯୋଗ ଏବଂ ତାଙ୍କର ଏଇ ଯୋଉ ଜ୍ଞାନ ଉପଦେଶ ପାଇଁ ଆମେ ଅତ୍ୟନ୍ତ ଋଣୀ ଏବଂ କୃତାର୍ଥ। ଏବଂ ସାର୍ଙ୍କୁ ଆମେ କହିବୁ ସେ ଏମିତି ବାରମ୍ବାର ଆମମାନଙ୍କୁ ଠିକ ସମୟରେ ଉପଦେଶ ପ୍ରଦାନ କରନ୍ତୁ ଏବଂ ଆମମାନେ ଯୁବ ଶତ୍ରୁବୃନ୍ଦ ସହିତ ଆମମାନେ ସମସ୍ତେ ଉପକୃତ ହେବୁ। ଆପଣଙ୍କର ଏଇ ଉପଦେଶ ଆମମାନଙ୍କ ପାଇଁ ପାଥେୟ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ସାର୍ ତ ଆହୁରି ସୁନ୍ଦର ଭାବରେ କହିଦେଲେ ଯାହା ସବୁ ଅବଧ୍ୟ ଥିଲା। ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା ଯୋଗିନୋ ଯଥଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ। ଏବଂ ତାପର ଶ୍ଲୋକକୁ ମଧ୍ୟ ଆଲୋଚନା କଲେ ପ୍ରସଙ୍ଗବଶତଃ, ଯତ୍ରୋ ପରମତେ ଚିତ୍ତମ ନିରୁଦ୍ଧମ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନಂ ପଶ୍ୟନ ଆତ୍ମନି ତୁଷ୍ୟତି। ତାହେଲେ ଏମିତି ତାପରେ ଏଇ ଯୋଉ ଆମର ବର୍ତ୍ତମାନ मैं अभी तो आ गए हैं हमारे अवनिंद्र जी, मैं उनसे निवेदन करूंगा जी, वो 20 से 30 श्लोक तक आवृत्ति करेंगे तो अच्छा ही होगा। अवनिंद्र जी।
जी, जय जय श्री राम, सादर प्रणाम।
20 श्लोक से 30 श्लोक तक आप यदि आवृत्ति करेंगे तो अच्छा ही होगा।
जी। सर्वेभ्यो नमो नमः। ओम नमो नारायणाय। यत्रो परमते चित्तं निरुद्धं योग सेवया यत्र चैवात्मनात्मानं पश्यन्नात्मा तुष्यति सुखमात्यन्तिकं याता बुद्धिग्राह्यमतीन्द्रियं वेत्ति यत्र न चैवायं स्थितश्चलति तत्त्वतः। यं लब्ध्वा चापरं लाभं मन्यते नाधिकं ततः। यस्मिन् स्थितो न दुःखेन गुरुणापि विचाल्यते। तं विद्या दुःख संयोग वियोगं योग संगितं स निश्चयेन योक्तव्यो योगो निर्वेण चेतसा। संकल्प प्रभवान् कामास्त्यक्त्वा सर्वान् शेषतः मनसैवेन्द्रिय ग्रामं विनियम्य समन्ततः। शनैः शनैरुपरमेत् बुद्ध्या धृतिगृहीतया आत्मसंस्थं कृत्वा न किञ्चिदपि चिन्तयेत्। यतो यतो निश्चरति मनश्चञ्चलमस्थिरम् ततस्ततो नियम्यैतद् आत्मन्येव वशं नयेत्। प्रशान्तमनसं ह्येनं योगिनं सुखमुत्तमम् उपैति शान्तरजसं ब्रह्मभूतमकल्मषम्। युञ्जन्नेवं सदात्मानं योगी विगत कल्मषः सुखेन ब्रह्म संस्पर्शम् आत्यन्तं सुखमश्नुते। सर्वभूतस्थमात्मानं सर्वभूतानि चात्मानि ईक्षते योगयुक्तात्मा सर्वत्र समदर्शनः। यो मां पश्यति सर्वत्र सर्वं च मयि पश्यति तस्याहं न प्रणश्यामि स च मे न प्रणश्यति। ओम नमो नारायणाय। सर्वेभ्यो नमो नमः। यदि आदेश हो तो स्वामी रामसुखदास जी महाराज की टीका है गीता जी पर, उसके हिसाब से इन श्लोकों को मैं हिंदी में बोल सकता हूँ। 29-30 को कहिए तो आपका आदेश हो तो।
ये तो और 5 मिनट बाकी है अवनिंद्र जी, 5 मिनट बाकी है, उसके अंदर क्यों हो सकता है आपका ये व्याख्यान?
हाँ, एक श्लोक तो हो ही जाएगा।
एक श्लोक कर लीजिए, 5 मिनट तक तो हो जाएगा, ठीक है।
जी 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 जी। सर्वभूतस्थमात्मानं सर्वभूतानि चात्मनि ईक्षते योगयुक्तात्मा सर्वत्र समदर्शनः। सर्वत्र सब जगह, समदर्शनः यानी अपने स्वरूप को देखने वाला और योग युक्त आत्मा, ध्यान योग से युक्त अंतःकरण वाला सांख्य योगी आत्मानम यानी अपने स्वरूप को, सर्वभूतस्थम यानी संपूर्ण प्राणियों में स्थित, ईक्षते यानी देखता है, और सर्वभूतानि संपूर्ण प्राणियों को आत्मनि अपने स्वरूप में देखता है। ईक्षते योग युक्तात्मा सर्वत्र समदर्शनः। सब जगह एक सच्चिदानंद घन परमात्मा ही परिपूर्ण है। जैसे मनुष्य खाण से बने हुए अनेक तरह के खिलौनों के नाम, रूप, आकृति आदि भिन्न भिन्न होने पर भी उनमें समान रूप से एक खाड़ को और लोहे से बने हुए अनेक तरह के अस्त्र शस्त्रों में एक लोहे को, और मिट्टी से बने हुए अनेक तरह के बर्तनों में एक मिट्टी को और सोने से बने हुए आभूषणों में एक सोने को ही देखता है। ऐसे ही ध्यान योगी तरह तरह की वस्तु, व्यक्ति आदि में समरूप से एक अपने स्वरूप को ही देखता है। योग युक्तात्मा, योग युक्तात्मा का तात्पर्य है कि ध्यान योग का अभ्यास करते करते उस योगी का अंतःकरण अपने स्वरूप में तल्लीन हो गया है और तल्लीन होने के बाद उसका अंतःकरण से संबंध विच्छेद हो जाता है, जिसका संकेत सर्वभूतस्थमात्मानं सर्वभूतानि चात्मनि पदों से हुआ है। सर्वभूतस्थमात्मानं यानी कि वह संपूर्ण प्राणियों में अपनी आत्मा को, अपने सत्स्वरूप को स्थित देखता है। जैसे साधारण प्राणी सारे शरीर में अपने आप को देखता है, अर्थात शरीर के सभी अवयवों में, अंशों में मैं को ही पूर्ण रूप से देखता है, ऐसे ही समदर्शी पुरुष सब प्राणियों में अपने स्वरूप को ही स्थित देखता है। किसी को नींद में स्वप्न आए तो वह स्वप्न में स्थावर जंगम प्राणी पदार्थ देखता है, पर नींद खुलने पर वह स्वप्न की सृष्टि नहीं दिखती। अतः स्वप्न में स्थावर जंगम आदि सब कुछ स्वयं ही बना है। जागृत अवस्था में किसी जड़ या चेतन प्राणी पदार्थ की याद आती है तो वह मन से दिखने लग जाता है और याद हटते ही वह सब दृश्य अदृश्य हो जाता है। अतः याद में सब कुछ अपना मन ही बना है। ऐसे ही ध्यान योगी संपूर्ण प्राणियों में अपने स्वरूप को स्थित देखता है। स्थित देखने का तात्पर्य यह है कि संपूर्ण प्राणियों में सत्ता रूप से अपना ही स्वरूप है। स्वरूप के सिवाय दूसरी कोई सत्ता ही नहीं है, क्योंकि संसार एक क्षण भी एक रूप नहीं रहता, प्रत्युत प्रतिक्षण बदलता ही रहता है। संसार के किसी रूप को एक बार देखने पर अगर दोबारा उसको कोई देखना चाहे तो देख ही नहीं सकता, क्योंकि वह पहला रूप तो बदल गया। ऐसे परिवर्तनशील व्यक्ति, वस्तु आदि में योगी सत्ता रूप से अपरिवर्तनशील अपने स्वरूप को ही देखता है। समय तो पूर्ण हो गया, अब आज्ञा हो तो आज की सभा को आप देखें, फिर आगे देखा जाएगा।
जी।
जय सिया राम, प्रणाम।
आपसे निवेदन है, आपको तो हम धन्यवाद ज्ञापन करते हैं। आप अपनी मधुमयी वाणी से हम सभी को तो तृप्त किए हैं, इसीलिए गीता चिंतनी के चिंतन चंद्रिका समूह पक्ष से हम आपके आभारी हैं। आभार, हम भी आभार प्रकट करते हैं। इसे आप यहाँ उपस्थित होकर हम सभी को कभी कभी आपकी मधुमयी वाणी सुना करें, इसीलिए मैं आपको धन्यवाद ज्ञापन करता हूँ। ବର୍ତ୍ତମାନ ମୁଁ ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ପ୍ରଣାମ କରୁଛି ଏବଂ ଆଚାର୍ଯ୍ୟ ପାଦଙ୍କୁ ପ୍ରଣାମ କରୁଛି। ଏଇ ଗୀତା ସମୂହରେ ଆମର ଅନେକ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଆଚାର୍ଯ୍ୟ ସତ୍ୟନାରାୟଣ ଜୀ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାନନୀୟ ସାବିତ୍ରୀ ମ୍ୟାଡମ ସହିତ ଅନେକ ବିଦଗ୍ଧ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ଆମର ବୈଷ୍ଣବ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଧୁ ସନ୍ଥ ଉପସ୍ଥିତ ଅଛନ୍ତି ଏବଂ ଯୁବ ଶ୍ରୋତୃବୃନ୍ଦ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଦ୍ଵାରା ଏଇ ସଭା, ଏଇ ଆଲୋଚନା ସତ୍ରଟି ଆମର ପରିମଣ୍ଡିତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ମୋର ଏଇ ଗୀତା ଚିନ୍ତନ ଚଞ୍ଚରିକା ତରଫରୁ, ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି କାର୍ତ୍ତକ୍ୟ, ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ତା ସହିତ କାର୍ତ୍ତକ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରୁଛି। ଆପଣମାନେ ଧୈର୍ଯ୍ୟର ସହିତ ଆଚାର୍ଯ୍ୟ ପାଦ ନଥିବା ସତ୍ତ୍ୱେ ଆମ୍ଭମାନଙ୍କର ଏହି ତୋତଲି ବାଣୀକୁ ଶୁଣିବା ପାଇଁ ମଧ୍ୟ ଧୈର୍ଯ୍ୟର ସହିତ ରହିଲେ ଏବଂ ଉତ୍ସାହ ପ୍ରଦାନ କଲେ ଏବଂ ଏଇଭଳି ଉତ୍ସାହ ପ୍ରଦାନ ଭବିଷ୍ୟତରେ ମଧ୍ୟ କରିବେ। ତେଣୁ ଆପଣ ମାନଙ୍କ ପାଖରେ ଆମେ ଚିରକୃତଜ୍ଞ। ତେଣୁ ଆପଣମାନଙ୍କୁ ଆମେ ଗୀତା ଚିନ୍ତନ ଚନ୍ତରିକା ତରଫରୁ ପୁନଃ ପୁନଃ ଧନ୍ୟବାଦ, କାର୍ତ୍ତିକ ପୁଷ୍ପାଞ୍ଜଳି ବିଜ୍ଞାପନ ପୂର୍ବକ ଆଜିର ଏହି ଆଲୋଚନା ସତ୍ରକୁ ସମାପନ କରିବା ପାଇଁ ଅନୁମତି ଚାହୁଁଛୁ। ଜୟ ଜୟ ଶ୍ରୀ ରାଧେ। ଗୀତା ମାତା କି।